ଏଠି କିଏ ଡାକିଥିଲା? କିଏ ଓଡ଼ିଶାକୁ କେବେଠୁ ଆସିଛ?
ଖସିଗଲା ମାଷ୍ଟର ମାଇଣ୍ଡ ଦେହ ବେପାରୀ, ଆଉ ଫସିଗଲା ଗ୍ରାହକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନ ଖମଳ ପଞ୍ଚାୟତରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଏକ ଭଡ଼ା ଘରେ ଚାଲୁଥିଲା କଥାକଥିତ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ଗ୍ରାମବାସୀଙ୍କ ସୂଚନା ଆଧାରରେ ପୋଲିସ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ଫେରାର ଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ଖମଳ ପଞ୍ଚାୟତର ଏକ ଭଡ଼ା ଘରେ ଦୀର୍ଘ ଦିନ ଧରି ବାହାର ରାଜ୍ୟ ସମେତ ବିଭିନ୍ନ ସ୍ଥାନରୁ ମହିଳାଙ୍କୁ ଆଣି ଖମଳ ପଞ୍ଚାୟତର ନିର୍ଦ୍ଦିଷ୍ଟ ଭଡ଼ା ଘରେ ଦେହ ବ୍ୟବସାୟ ଚାଲି ଆସୁଥିଲା। ଗତକାଲି ବିଳମ୍ବିତ ରାତିରେ ଉକ୍ତ ଘରେ ସନ୍ଦେହଜନକ କାର୍ଯ୍ୟକଳାପ ଚାଲୁଥିବା ଦେଖି ଗ୍ରାମବାସୀ ଘରଟିକୁ ଘେରାଉ କରି ତୁରନ୍ତ ଡେରାବିଶ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ପୋଲିସ ସୂଚନା ଅନୁସାରେ, ସେଠାରୁ 2 ଜଣ ଯୁବକ ଏବଂ ଜଣେ ମହିଳା ଓ କିଛି ଆପତ୍ତିଜନକ ଜିନିଷ ସିଜ୍ କରିବା ସହ 3 ଜଣଙ୍କୁ ଅଟକ ରଖାଯାଇଥିଲା। ପରେ ଗିରଫ କରି ସେ 90/26ରେ କେସ୍ ନମ୍ବରରେ କୋର୍ଟ ଚାଲାଣ କରିଛି ଡେରାବିଶ ପୋଲିସ। ତେବେ କାରବାର ମୁଖ୍ୟ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ବ୍ୟକ୍ତି ଜଣକ ଫେରାର ଥିବା ସୂଚନା ମିଳିଛି। ତାଙ୍କୁ ଗିରଫ କରିବା ପାଇଁ ଡେରାବିଶ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଘଟଣାର ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଖମଳ ପଞ୍ଚାୟତରେ ଘଟିଥିବା ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ତଦନ୍ତ ଶେଷ ହେବା ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
ଆପଣ ପଚାରିଦେବେ କଣ ଯୋଉ ତମକୁ ସେଠି କିଏ
କିଏ ପଠେଇଥିଲା? କିଏ ପଠେଇଥିଲା? କିଏ ପଠେଇଥିଲା?
ତମକୁ ସେଠି
କିଏ ତମକୁ?
କେହି ପଠେଇନାହାନ୍ତି।
କିଏ ପଠେଇଥିଲେ? କିଏ?
କେହି ପଠେଇନାହାନ୍ତି।
କାହା କଥାରେ ଯାଇଥିଲ ଏଠିକି?
ପୋଲିସ କାହିଁ ଧରି ଆଣିଛି?
ତୁମକୁ କାହିଁ ଧରି ଆଣିଲା ପୋଲିସ? କୋଉଠୁ ଧରିକି ଆଣିଲା?
ଶୁଣନ୍ତୁ, ମୁଁ ଜାଣିନି ସେ ଜାଗା।
ଜାଗା ଜାଣିନ, ପୋଲିସ ଆଣିଲା କୋଉଠୁ ତୁମକୁ?
ବେପାର ଯିଏ କରୁଥିଲା ତା ନାଁ କଣ? ସେ ଯୋଉ ବେପାର ଯିଏ କରୁଥିଲା, ତମକୁ ଡାକିଦେଲା, ତା ନାଁ କଣ?
ଚପଲ ତାର କୋଉଠି? ସେ ନା ମୁଁ ଜାଣିନି ଆଜ୍ଞା।
ତୋ ମାଲିକ କିଏ? ମାଲିକ କିଏ? କାହା ସାଙ୍ଗେ କଥା ହେଇ ଯାଇଥିଲ ଏଠିକି?
ଆରେ ବାବୁ, ତମକୁ ସେଠି
ଆସିବୁ ଭାଇ, ଆମର ଟାଇମ ନାହିଁ ଭାଇ।
ତମକୁ ସେଠି କିଏ
ପଠେଇଥିଲା କିଏ ତମକୁ?
କିଏ ଡାକିଥିଲା? ସେ ସର୍ଦ୍ଦାର କିଏ ଥିଲେ? ସେଠି ବ୍ୟବସାୟ କେବେଠାରୁ ହଉଛି?
ଆଗରୁ କେତେଥର ଯାଇଛ ଏଠିକି?
ବାବୁ, ତା ନାଁ କହ। ସେ ଯୋଉ ବେପାର ଯିଏ କରୁଥିଲା ତା ନାଁ କଣ କୁହ?
ନାଁଟା କହୁନ।
କୁହ କୁହ।
କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।